ସତେଜ ସକାଳରେ ଯେଭଳି ଭାବେ ଆମେ ପ୍ରତିଦିନ ଜଣେ ଅତିଥିଙ୍କୁ ଆଣିକି ଆସୁ, ସେ ସକାଳକୁ ଆହୁରି ସତେଜ କରନ୍ତି। ଆଜି ମଧ୍ୟ ଆମ ସହିତ ଜଣେ ଅତିଥି ଅଛନ୍ତି।
ନିହାତି।
ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ବଂଶୀଧର ଷଡ଼ଙ୍ଗୀ। କେନ୍ଦ୍ରାପଡ଼ା ଆଳି ଥାନା ଅଞ୍ଚଳବାସୀ ହେଉଛନ୍ତି ବଂଶୀଧର। ଜିଲ୍ଲା ସାଂସ୍କୃତିକ ମହୋତ୍ସବରେ ପ୍ରଥମ ବିଜେତା ହୋଇଥିଲେ ମଧ୍ୟ ସେ। ଏହା ସହିତ ନବଜ୍ୟୋତି ଯୁବକ ସଂଘ ବାର୍ଷିକ ସାଂସ୍କୃତିକ ଉତ୍ସବର ଜଣେ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ, ଜିଲ୍ଲା ନାଟ୍ୟ ଉତ୍ସବର ମୁଖ୍ୟ ସଙ୍ଗୀତ ନିର୍ଦ୍ଦେଶକ। ସଙ୍ଗୀତରେ ମଧ୍ୟ ଅନେକ ଯୋଗ୍ୟତା ହାସଲ କରିଛନ୍ତି ବଂଶୀଧର ଷଡ଼ଙ୍ଗୀ। ତ ଡେରି କରିବାନି, ତାଙ୍କୁ ସ୍ୱାଗତ କରିବା।
ନିହାତି।
କମଳା।
ନିହାତି ବଂଶୀଧର ବାବୁ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ କରିବି। କେମିତି କ'ଣ ଅଛନ୍ତି? ଆଉ ଯଦି ଦେଖିବା ଆପଣ ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହେଲା ସେ ସମ୍ପର୍କରେ ଆଗ ଜାଣିବା।
ଆଜ୍ଞା, ପ୍ରଥମ ତ ମୁଁ ସ୍କୁଲ କ୍ୟାରିୟରରୁ ଯେତେବେଳେ ପ୍ରଥମ ସେଇ ସମୟରେ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ, ସଙ୍ଗୀତ ପ୍ରତି ମୋର ବହୁତ ସଉକ ଥିଲା ଏବଂ ସଙ୍ଗୀତ ସେଇ ସମୟରୁ ଗାଇବା ପ୍ରଥମେ ଆରମ୍ଭ କଲି। ଆଉ ଏବେ ଚାଲିଛି ସେଇ ସମୟଟା। ବର୍ତ୍ତମାନ ଛୋଟବେଳୁ ସଙ୍ଗୀତ ପ୍ରତି ମୋର ଯେଉଁ ଭାବନାଟା ଥିଲା, ଯେଉଁ ସଙ୍ଗୀତର ସେଇ ସ୍ଥାନରେ ପହଞ୍ଚିବି, ସେ ଉଦ୍ୟମରେ ଏପର୍ଯ୍ୟନ୍ତ ବି ମୁଁ ଲାଗି ରହିଛି।
ଆଜ୍ଞା।
ଛୋଟବେଳୁ ମାନେ କେତେ ଛୋଟ? ବହୁତ ଛୋଟ ନା ମଧ୍ୟମ ଛୋଟ ନା ବଡ଼ ଛୋଟ?
ନାଇଁ ନାଇଁ ଆଜ୍ଞା, ସେଟା ହେଉଛି ମୋର ଚତୁର୍ଥ ଶ୍ରେଣୀ, ଚତୁର୍ଥରୁ ଯେତେବେଳେ ଶିକ୍ଷା ଚତୁର୍ଥଠୁରୁ ମୁଁ ସଙ୍ଗୀତ ମାନେ ଆରମ୍ଭ କରିଥିଲି।
ଆଚ୍ଛା।
ବିଭିନ୍ନ କମ୍ପିଟିସନରେ ମୁଁ ଯେତେବେଳେ ଫାଷ୍ଟ ଭାଗ ନେଇଥିଲି, ସେତେବେଳେ କମ୍ପିଟିସନରେ ଭାଗ ନେଇ ମଧ୍ୟ ପ୍ରଥମ ସ୍ଥାନ ମୁଁ ପାଇଥିଲି ସବୁ ଜାଗାରେ।
ଆଜ୍ଞା।
ତ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କର ହସଟା ଭାରି କ୍ୟୁଟ୍, କିନ୍ତୁ ଆପଣ ହସୁନାହାନ୍ତି, ପୁରା ହସ ଚାପିକି ରଖୁଛନ୍ତି। ଜାଣିବାକୁ ଚାହୁଁଛୁ ଯେ
ନାଇଁ ନାଇଁ।
ଆଚ୍ଛା,
ଅପୂର୍ବ ଗୀତ ଗୋଟେ ଆରମ୍ଭ ହେଲେ ପୁରା ସବୁ ମାନେ ସବୁ ଠିକ୍ ଠାକ୍ ହେଇଯିବ।
ହଁ, ବିଲକୁଲ ବିଲକୁଲ, ସବୁ ମୁଡ୍ ପୁରା ଠିକ୍ ହେଇଯିବ। ଆଜ୍ଞା, ଗୋଟେ ଗୀତ ଶୁଣିବାକୁ ଚାହୁଁଛୁ ଆପଣଙ୍କ କଣ୍ଠରୁ ପ୍ରଥମେ।
ଆଜ୍ଞା ଆଜ୍ଞା, ଯେଉଁ ଗୀତଟା ଗାଉଛି ବର୍ତ୍ତମାନ, ସେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ମଳୟ ମିଶ୍ର, ଗାଇଛନ୍ତି ମହମ୍ମଦ ଅଜିଜ।
ହଁ, ଆଚ୍ଛା।
ଏତିକି ଗୁହାରି ଶୁଣି ମା ହେବ ହେ, ମୋ ସଂସାର ରଥ ଗଡ଼େଇ ନେବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ ମରିଯାଏ, ଛାମୁ ହେ ଛାମୁ ହେ ଛାମୁ ହେ। ମୋ ଘରଣୀ ଆହା ଭାରି ସରଳିଆ, ଛନ୍ଦ ଫନ୍ଦ ବୁଝେ ନାହିଁ, ହାତ ଧରି ମୋର ବାଟ ଚାଲୁଥିଲା, ଯିବ ଅଧା ବାଟେ ରହି। ପୁଅଟି ମୋହର ଭାରି ବୁଝିବାର, ଦୁଃଖ ଯେତେ ସହିଯିବ। ମୋ ଝିଅ ମାମୁନି ଭାରି ଅଭିମାନୀ, ଝୁରି ଝୁରି ଶୁଖିଯିବ। ମୋତେ ପଛେ ଦିଅ ନରକ ଯନ୍ତ୍ରଣା, ମୋ ପିଲା ଛୁଆଙ୍କୁ କରିବ ଆପଣା। କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ ମରିଯାଏ, ଛାମୁ ହେ ଛାମୁ ହେ ଛାମୁ ହେ।
ଜବରଦସ୍ତ।
ଖୁବ୍ ସୁନ୍ଦର।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ବହୁତ ଭଲ ଗାଉଛନ୍ତି ଏବଂ ଆମ ସକାଳକୁ ଆହୁରି ସତେଜ କଲେ ଏବଂ ଆମେ ଆଶା କରୁଛୁ ଆଗାମୀ 20-25 ମିନିଟ୍ ଧରି ଆପଣଙ୍କ ଠାରୁ ଆହୁରି 3-4ଟି ଏମିତି ଏଭଳି ଜବରଦସ୍ତ ଗୀତ ଶୁଣିବୁ ଆପଣଙ୍କ କଣ୍ଠରୁ।
ଆଜ୍ଞା।
ଜାଣିବାକୁ ଚାହୁଁଛୁ ଯେ ପ୍ରଫେସନ୍ କ'ଣ କ'ଣ ଏବେ କରୁଛନ୍ତି ପେଶାରେ? ନିଶା ତ ସଙ୍ଗୀତ, ପେସା କ'ଣ?
ପେଶାରେ ଆଜ୍ଞା ଏଇ ସଙ୍ଗୀତ ଶିଖଉଛି ସ୍କୁଲରେ।
ହଁ, ଜବରଦସ୍ତ।
ଆଉ
ଆଚ୍ଛା, ନିଶାକୁ ପେସା କଲେ ଜୀବନର ଗୋଟେ ଅଲଗା ପ୍ରକାର ଆନନ୍ଦ ଥାଏ, ନାଇଁ କି?
ପିଲାମାନେ ଆସୁଛନ୍ତି, ସଙ୍ଗୀତ ଶିଖୁ। ଆଜ୍ଞା ଆଜ୍ଞା।
କିନ୍ତୁ ବେଳେବେଳେ କଷ୍ଟ ହୁଏନି ଯେ?
ଗୋଟେ କଳାକାର ଆଜ୍ଞା ଯେତେବେଳେ
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା ନିଶ୍ଚୟ କଷ୍ଟ ହୁଏ, କିନ୍ତୁ ସେଇ କଷ୍ଟଟା ଯେତେବେଳେ ମାନେ ଗୋଟେ କଳାକାର ମଞ୍ଚରେ ସଙ୍ଗୀତ ପରିବେଷଣ କରେ, ଦର୍ଶକଙ୍କର କରତାଳି ପାଏ, ସେତେବେଳେ ସେ ସବୁ କଷ୍ଟକୁ ଭୁଲିଯାଏ ଆଜ୍ଞା।
ହୁଁ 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 ହୁଁ। ସଙ୍ଗୀତର ସବୁଠୁ ଭଲ ଗୁଣଟି କ'ଣ? ସଙ୍ଗୀତ ବହୁତ ଲୋକ କହନ୍ତି ଯେ ସଙ୍ଗୀତ ଆମକୁ ନିଜକୁ ଚିହ୍ନିବାର ସୁଯୋଗ ଦିଏ, ଆମକୁ ଆତ୍ମସନ୍ତୁଷ୍ଟି ଦିଏ, ସଙ୍ଗୀତ ବାଟ ମଧ୍ୟ ଦେଖାଏ ଏବଂ ଯଦି ଆପଣ ଫ୍ରଷ୍ଟ୍ରେସନରେ ଥାଆନ୍ତି ବା ଆପଣ କୌଣସି ଦୁଃଖରେ ଥାଆନ୍ତି, ତାକୁ ମଧ୍ୟ ବାହାରକୁ ଆଣିବାରେ ସାହାଯ୍ୟ କରେ। ଯେ ପ୍ରକୃତରେ ସଙ୍ଗୀତକୁ ଆପଣ କେଉଁଭଳି ଡିଫାଇନ୍ କରିବେ ଯେ ସଙ୍ଗୀତ ପ୍ରକୃତରେ କ'ଣ?
ଆଜ୍ଞା, ସଙ୍ଗୀତ ହେଉଛି ଗୋଟେ ଏମିତି ଜିନିଷ ଯେ କି ସଙ୍ଗୀତ ଗାଇଲେ ବହୁତ ମାନସିକ ଶାନ୍ତି ଆସେ।
ହୁଁ ହୁଁ
ଆଉ ଗୋଟେ କଳାକାର ପକ୍ଷେ ସେଇଟା ବହୁତ କିଛି, କାରଣ ସେ ଯେତେବେଳେ ମଞ୍ଚ ଉପରକୁ ଯାଏ, ସେ ନିଜେ ଅନୁଭବ କରିବା ସହିତ ସେ ହଜାର ହଜାର ଦର୍ଶକଙ୍କୁ ତା ଗୀତ ମାଧ୍ୟମରେ ସନ୍ତୁଷ୍ଟ କରିବାଟା ଏଇଟା ବହୁତ ବଡ଼ କଥା।
ନିହାତି। ତେବେ ଟିକେ ପରିବାର କଥା ବି ପଚାରି ନେବା ଯେ ବର୍ତ୍ତମାନ ଆପଣଙ୍କର ପରିବାରରେ କିଏ କିଏ ରହିଛନ୍ତି, ଆପଣ ଏ ଯେଉଁ ଗୀତ ଗାଆନ୍ତି ସେ ଖୁସି ହୁଅନ୍ତି ନା ଦୁଃଖ କରନ୍ତି, ନାଇଁ ଅଲଗା କିଛି କରିଥିଲେ ବୋଧହୁଏ ଆଉ ଟିକେ ଭଲରେ ଥାନ୍ତେ, ଗୀତ ଏ ଲାଇନରେ ଯେହେତୁ ରହିଛନ୍ତି, ପରିବାର ସପୋର୍ଟ କେମିତି ରୁହେ ଆଉ କିଏ କିଏ ଅଛନ୍ତି ପରିବାରରେ?
ବିଲକୁଲ। ହୁଁ ହୁଁ
ଆଜ୍ଞା, ପରିବାରରେ ଭାଇ ତିନି ଭାଇ ଅଛନ୍ତି, ଆଉ ଭଉଣୀ ମଧ୍ୟ ତିନି ଭଉଣୀ ଅଛନ୍ତି। ଆଉ ପରିବାରର ଭଉଣୀମାନେ ମୋତେ ବହୁତ ସହଯୋଗ କରନ୍ତି ଗୀତ ଗାଇବା ପାଇଁ। ଯେତେବେଳେ ମୁଁ ଗୀତଟା କମ୍ପୋଜିସନ୍ କରେ, ଯେତେବେଳେ ଗାଇବା ପାଇଁ ଷ୍ଟେଜ୍ ଉପରକୁ ଯାଏ, ତା ପୂର୍ବରୁ ମୋ ଭଉଣୀକି ପ୍ରଥମ ଶୁଣାଏ। ମୁଁ କହିଲି, ନାନୀ ଟିକେ ଶୁଣିଲୁ ଏ ଗୀତଟା କେମିତିଆ ଅଛି। ଆଉ ସେ ନାନୀକି ଶୁଣିଲା ପରେ ନାନୀ କହିଲା, ହଁ ବହୁତ ଭଲ ଲାଗୁଛି। ବର୍ତ୍ତମାନ ମୋ ଭଉଣୀ ଯିଏ ବର୍ତ୍ତମାନ କଟକ ମେଡ଼ିକାଲରେ ଇନ୍ଦୁମତୀ ଷଡ଼ଙ୍ଗୀ, ସିଏ ବର୍ତ୍ତମାନ ଷ୍ଟାଫ୍ ନର୍ସ ହିସାବରେ କାର୍ଯ୍ୟରତ।
ଆଜ୍ଞା,
ଆଉ ତା ପ୍ରେରଣା, ତା ସହଯୋଗ, ଆଉ ପ୍ଲସ୍ ମୋର ଆଉ ଜଣେ ଭଉଣୀ ସତ୍ୟବତୀ ନନ୍ଦ, ଯିଏକି ମୋତେ ଆଜି ସଙ୍ଗୀତ।
ନିହାତି। ତାଙ୍କ ଆପଣ ଭଉଣୀମାନଙ୍କ କଥା କହୁଛନ୍ତି, ଭାଇଙ୍କ କଥା କହୁଛନ୍ତି, ତ ଆଜି ସେମାନେ ନିହାତି ଭାବରେ ଆପଣଙ୍କୁ ଦେଖୁଥିବେ, ଶୁଣୁଥିବେ, ତ ଆଠୁ ଭଲ ସୁଯୋଗ ଅପୂର୍ବ ଆଉ ମିଳିବନି।
ହୁଁ ବିଲକୁଲ,
ଗୋଟେ ଡେଡିକେଟ୍ ହେଇଯାଉ ଆପଣଙ୍କ ଭଉଣୀଙ୍କ ପାଇଁ, ଭାଇଙ୍କ ପାଇଁ ଗୋଟେ ଗୀତ, ପରିବାର ପାଇଁ ଯେଉଁମାନେ ଆପଣଙ୍କୁ ଏତେ ସପୋର୍ଟ କରୁଛନ୍ତି।
ଖାସ କରି ପରିବାର ପାଇଁ ଗୀତ।
ଆଜ୍ଞା, ସେଇଟା ଆଜ୍ଞା ଗୋଟେ ଭଜନ ଗାଉଛି।
ବିଲକୁଲ।
ଆଜ୍ଞା।
ଆଜ୍ଞା, ନିଶ୍ଚୟ, ଆମେ ପୁରା ଅପେକ୍ଷାରତ ଆପଣଙ୍କ କଣ୍ଠରୁ ଭଜନ ଶୁଣିବା ପାଇଁ ଆଉ ଗୋଟେ।
ହଁ, ଆପଣ ବୋଲନ୍ତୁ, ବୋଲନ୍ତୁ।
ହୁଁ।
ଆଜ୍ଞା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଭୋକ ଲାଗିଲେ କିଏ ଅବଢ଼ା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣୀ ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୀବନ ଜଞ୍ଜାଳ ବହେ ସାତ ସିନ୍ଧୁ, ପାରି ହେଇଯିବି ତୁମେ ହେଲେ ବନ୍ଧୁ। ଆସୁ ପଛେ ଝଡ଼ ବହୁ ପଛେ ଝାଞ୍ଜି, ଡରିବି କିଆ ମୁଁ ତମ ହାତେ ପାଞ୍ଜି। ଡର ଲାଗିଲେ କିଏ କୋଳେଇ ନବ, ଅଝଟ କରିଲେ ବୁଝେଇ ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜ୍ଞା।
ହଁ, ବଢ଼ିଆ ଗାଉଛନ୍ତି ଆପଣ, ଜବରଦସ୍ତ ଗାଉଛନ୍ତି। ଏବଂ କେନ୍ଦ୍ରାପଡ଼ା ମହୋତ୍ସବରେ ମଧ୍ୟ ଆପଣ ଗୀତ ଗାଆନ୍ତି ନା?
ଆଜ୍ଞା।
ବଡ଼ ମହୋତ୍ସବ ହୁଏ।
ଆଜ୍ଞା, କେନ୍ଦ୍ରାପଡ଼ା ମହୋତ୍ସବରେ ମୁଁ ପ୍ରଥମ ସ୍ଥାନ ପାଇଥିଲି, ଯେତେବେଳେ ଭଜନ ସମ୍ରାଟ ଭିକାରୀ ବଳ ଥିଲେ, ଜଜ୍ ଥିଲେ।
ହୁଁ। ଆଚ୍ଛା।
ଆଚ୍ଛା, ବଡ଼ ସୌଭାଗ୍ୟର କଥା।
ଭିକାରୀ ବଳ ଜଜ୍ ଥିଲେ, ସେଇ ସମୟରେ ପ୍ରଥମ ସେଇ ଭଜନଟି ମୁଁ ଗାଇଥିଲି। ଏ ଯେଉଁ ସେଟା ଅନୁପ ଜଲୋଟାଙ୍କର ସେ ଭଜନଟା ଥିଲା।
ହୁଁ
ସେଟା ହେଉଛି ସେଇ ଗୀତଟା ଯେତେବେଳେ ମୁଁ ପ୍ରଥମ ଗାଇଲି, ମୋତେ ଟିକେ ଡର ଲାଗିଲା, କାରଣ ଭଜନ ସମ୍ରାଟ ଯିଏକି ଆମରି ଅବଶ୍ୟ ଘର ପାଖରେ କେନ୍ଦ୍ରାପଡ଼ା ସୋବଳା ତାଙ୍କ ଘର, ତାଙ୍କ ସଂସ୍ପର୍ଶରେ ମୁଁ ପ୍ରଥମ ଆସିଲି କେନ୍ଦ୍ରାପଡ଼ା ମହୋତ୍ସବରେ।
ହୁଁ ହୁଁ
ମୁଁ ଚିନ୍ତା କଲି ଯେ କି ଭିକାରୀ ବଳଙ୍କ ଭଳିଆ ଜଣେ ଭଜନ ସମ୍ରାଟ ସେ ଜଜମେଣ୍ଟ କରିବେ, ମୁଁ କେମିତି ଗୀତ ଗାଇବି? ତେଣୁକରି ସେଇ ଗୀତଟା ଯେତେବେଳେ ଗାଇବା ପାଇଁ ଦେହ ଟିକେ ଅବଶ୍ୟ ବହୁତ ମାନେ ଡର ଲାଗୁଥିଲା, କିନ୍ତୁ ତଥାପି ମଧ୍ୟ ମୁଁ ସେ ଗୀତ ଗାଇଲି ସାହସ କରି।
ହୁଁ। ଟିକେ ଟିକେ ଆଜି ବି ମଧ୍ୟ ସେ ଗୀତଟା ଆଉ ଟିକେ ଗାଇବେ।
ସେ ଗୀତଟା ଥିଲା
ଆଜି ହୁଏତ ଆମ ସହିତ ଭଜନ ସମ୍ରାଟ ସଶରୀରେ ନାହାନ୍ତି, କିନ୍ତୁ ସମସ୍ତଙ୍କ ପ୍ରତ୍ୟେକ ଓଡ଼ିଆଙ୍କ ଆତ୍ମାରେ ଅଛନ୍ତି।
ହୁଁ ହୁଁ ନିହାତି।
ତ ଟିକେ ଆଜି ଗାଇକି ପୁଣି ଥରେ ଭଜନ ସମ୍ରାଟଙ୍କୁ ମନେ ପକେଇବା।
ଆଜ୍ଞା।
ହଁ।
ଆଜ୍ଞା, ସେ ଭଜନଟି ବହୁତ ହୃଦୟସ୍ପର୍ଶୀ ଭଜନ। ସେ ଭଜନଟି ହେଉଛି, ମାରିଲେ ମାରିବ ତାରିଲେ ତାରିବ, ମାରିଲେ ମାରିବ ତାରିଲେ ତାରିବ, ସୁଅ ମୁହଁରେ ମୁଁ ଶୁଖିଲା ପତର, ଉଡ଼ି ବୁଲୁଥାଏ ତଳରୁ ପର, ଭାସିଲେ ଭାସିବି ନହେଲେ ବୁଡ଼ିବି, ତୁମ ଇଚ୍ଛା ଯାହା କର, ମାରିଲେ ମାରିବ ତାରିଲେ ତାରିବ, ମାରିଲେ ମାରିବ। ମୋ ଇଚ୍ଛାରେ ମୁଁ ଆସି ତ ନଥିଲି, ତୁମେ ହିଁ ଆଣିଛ ମତେ। ମୋ ଇଚ୍ଛାରେ ମୁଁ ଯାଇକି ପାରିବି, ତୁମେ ନ ଚାହିଁଲେ ସତେ। ଝଡ଼ ପବନରେ ଶୁଖିଲା ଛପର ଉଡ଼ି ବୁଲୁଥାଏ ତଳରୁ ପର, ଭାସିଲେ ଭାସିବି ନହେଲେ ବୁଡ଼ିବି, ତୁମ ଇଚ୍ଛା ଯାହା କର, ମାରିଲେ ମାରିବ ତାରିଲେ ତାରିବ, ତା ମାରିଲେ ମାରିବ।
ବଢ଼ିଆ, ଜବରଦସ୍ତ।
ଅପୂର୍ବ, ମୋର ଖାଲି ମନରେ ଗୋଟେ ପ୍ରଶ୍ନ ଅଛି, ଆପଣ ଭଜନ ହିଁ କେବଳ ବୋଲନ୍ତି, ଆଧୁନିକ ପସନ୍ଦ ନୁହେଁ ଏତେ? କାରଣ ଭଜନ ତ ଆପଣ ବହୁତ ବଢ଼ିଆ ବୋଲୁଛନ୍ତି। ଖାସ କରିକି ମୁଁ ଯଦି ଭୁଲ ନୁହେଁ ତେବେ ମହମ୍ମଦ ଅଜିଜ ନିହାତି ଭାବରେ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ। ତେବେ ଆପଣ ଆଧୁନିକ ବୋଲନ୍ତିନି ନା କେବଳ ଶୁଣନ୍ତି?
ନାଇଁ ଆଜ୍ଞା, ଯେତେବେଳେ ପ୍ରଥମ କଟକ ମେଲୋଡ଼ିରେ ଥିଲି, ମେଲୋଡ଼ିରେ ଗୀତ ସନ୍ଧ୍ୟାରେ ପ୍ରଥମ ଇଣ୍ଟ୍ରୋଡ୍ୟୁସ୍, ଗୀତ ସନ୍ଧ୍ୟାରେ ପ୍ରୋଗ୍ରାମ କଲା ପରେ ତାପରେ ଗୀତ ସଙ୍ଗମରେ ରହିଲି। ଗୀତ ସଙ୍ଗମରେ ରହିଲା ପରେ ସୁର ସଙ୍ଗୀତରେ ରହିଲି, ଝାଞ୍ଜିରି ମଙ୍ଗଳାରେ ରହେ ଆଜ୍ଞା।
ଆଜ୍ଞା।
ଆଉ ଆଧୁନିକ ହିନ୍ଦୀ ସବୁ ଗୀତ ମୁଁ ଗାଏ। ଟୋଟାଲ ମୁଁ କେବେ ଭାବେ ନା ଯେ କି ଭଜନଟାକୁ ଖାଲି ଗାଇବି। ଭଜନ ତ ଭଜନ ଗାଇବି, ଜଗନ୍ନାଥଙ୍କ ଭଜନ ଗାଇବି, କିନ୍ତୁ ଗୋଟେ କଳାକାରର ଯାହା ଦରକାର ଆଧୁନିକ ବି ଲୋକଙ୍କୁ ଗାଇକି ସନ୍ତୁଷ୍ଟ କରିବା ପାଇଁ ପଡ଼ିବ। ତାପରେ ହିନ୍ଦୀ ଗୀତ ବି ଗାଇବି କ'ଣ ସନ୍ତୁଷ୍ଟ କରିବା ପାଇଁ, ସବୁ ଗୀତ ବି ମୁଁ ଜାଣିଛି ଆଜ୍ଞା।
ଆଚ୍ଛା, ମାନେ ସବୁ ଗୀତ।
ଆଉ ଯେତେବେଳେ ପ୍ରଥମ ହବିବଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ,
ହଁ, କୁହନ୍ତୁ କୁହନ୍ତୁ।
ହବିବଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆରେଞ୍ଜମେଣ୍ଟ ହେଇଥିଲା ଶ୍ରୀରାମଚନ୍ଦ୍ର ଭବନରେ। କମ୍ପିଟିସନଟା କଲେଜ କ୍ୟାରିୟର ଇଣ୍ଟର କଲେଜ ସଙ୍ଗ କମ୍ପିଟିସନରେ।
ଆଚ୍ଛା।
ସେତେବେଳକୁ ଅକ୍ଷୟ ମହାନ୍ତି ଜଜ୍ ଥିଲେ ଏବଂ ଅମରେନ୍ଦ୍ର ମହାନ୍ତି ଜଜ୍ ଥିଲେ। ଆଉ ସେଠି ଯେତେବେଳେ ମୋର ନମ୍ବର 4ରେ ଆଜ୍ଞା ପଡ଼ିଲା, ଯେ କି ଡର ବି ଲାଗୁଥାଏ।
କୋଉ ମସିହା କଥା ଇଏ?
ଗୋଟେ ସଙ୍ଗୀତ ଏତେ ବଡ଼ ମାନେ ଅକ୍ଷୟ ମହାନ୍ତି ଭଳିଆ ସଙ୍ଗୀତ ଆଜ୍ଞା।
ହଁ, କହିଲି ଯେ କୋଉ ମସିହା କଥା, କୋଉ କଲେଜ?
ଆଜ୍ଞା?
ଯେହେତୁ ଆପଣ କଲେଜ କଥା ଉଠେଇଲେଣି ତ କଲେଜ ନାଁ ବି ଜାଣିବା, କୋଉ ମସିହା କଥା ବି ଜାଣିବା।
ହଁ, ମୁଁ ଆଜ୍ଞା ଆଳି କଲେଜର ଷ୍ଟୁଡେଣ୍ଟ ଥିଲି।
ଓକେ, ହଁ।
ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଯେତେବେଳେ ପ୍ରଥମ ଜିତିଲି, ଗୀତ ଗାଇକି ହିଁ ଡ୍ରାମାଟିକ୍ ସେକ୍ରେଟାରୀ ହେଇଥିଲି ଏବଂ କଲେଜରେ 5 ବର୍ଷ ମ୍ୟୁଜିକ୍ ଚାମ୍ପିୟନ। ଆଉ ଇଣ୍ଟର କଲେଜ ସଙ୍ଗ କମ୍ପିଟିସନ ଯେତେବେଳେ ଚିଠି ଆସିଲା କଲେଜକୁ, ସେତେବେଳକୁ ପ୍ରିନ୍ସିପାଲ ମୋତେ ହିଁ ସିଲେକ୍ସନ୍ କରିଥିଲେ। ସିଲେକ୍ସନ୍ କରି ମୋତେ କଟକ ପଠେଇଥିଲେ। କଟକରେ ଯେତେବେଳେ ଶ୍ରୀରାମଚନ୍ଦ୍ର ଭବନରେ ଆରେଞ୍ଜମେଣ୍ଟ ହେଲା ପ୍ରୋଗ୍ରାମଟା, ଆଉ ସେଠି ବହୁତ ମାନେ ପାର୍ଟିସିପେଟ୍ କରିବା ପାଇଁ ବହୁତ ପିଲା ଆସିଥାନ୍ତି। ମୁଁ ସେତେବେଳକୁ ଚିନ୍ତା କଲି ଯେ କି ପ୍ରକୃତରେ ଏତେ କମ୍ପିଟିସନ୍, ସମସ୍ତେ ବଡ଼ ବଡ଼ ମାନେ କଳାକାର ସବୁ ଆସିଛନ୍ତି ସାରା ଓଡ଼ିଶା ଭିତରୁ, ମୁଁ ପୋଜିସନ୍ ପାଇବି କି ନାହିଁ? ତେଣୁକରି ସବୁ ଦେଖିବା ସାହସ କରି ଗାଇବା ପାଇଁ ମଧ୍ୟ ବାଧ୍ୟ ହେଲି। ତେଣୁକରି ସେଠି ପ୍ରଥମ ଗାଇଥିଲି ଓଡ଼ିଆ ଚଳଚ୍ଚିତ୍ର ସମର ସଲିମ ସାଇମନ ଗୀତଟି। ସମର ସଲିମ ସାଇମନ ସଙ୍ଗୀତ ନିର୍ଦ୍ଦେଶକ ମୁସିର ଭାଇ, ଗୀତ ଲେଖିଛନ୍ତି ନିଜାମ। ସେ ଗୀତଟି ଗାଉଛି, ଟିକେ ଶୁଣନ୍ତୁ।
ବିଲକୁଲ, ହଁ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ।
ତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ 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 ତୁମେ।
ବଂଶୀଧର ବାବୁ।
ଗୀତ ମସ୍ତ ବି ଗାଇଲେ ଆଉ ନିହାତି ଭାବରେ ଆପଣଙ୍କର ସେ ଅନୁଭୂତି ନିହାତି ବର୍ତ୍ତମାନ ବି ସତେଜ ଥିବ ନିହାତି।
ବିଲକୁଲ, ହଁ। ଆଗକୁ ମଧ୍ୟ ଆହୁରି ଗୀତ ଶୁଣିବା, ଜବରଦସ୍ତ ଗୀତ, କିଛି ଆଧୁନିକ ଗୀତ ଆଉ ଶୁଣିବା, କିଛି ହିନ୍ଦୀ ଗୀତ ମଧ୍ୟ ଶୁଣିବା। ସତେଜ ସକାଳେ ସମୟ ଏକ ବ୍ରେକ୍ର। ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍, ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ପୁଣି ଥରେ ସତେଜ ସକାଳକୁ ସ୍ୱାଗତ। ଅପୂର୍ବ, ଆମ ସହିତ ବଂଶୀଧର ଷଡ଼ଙ୍ଗୀ ରହିଛନ୍ତି। ଆମେ ବାରମ୍ବାର ତାଙ୍କୁ ଗୀତ ପାଇଁ ଅନୁରୋଧ କରୁଛୁ, କାରଣ ସେ ସବୁଥିରେ ମାଷ୍ଟର। ସବୁ ଯେମିତି କହୁଥିଲେ, ପ୍ରଥମେ ଭଜନରେ କହିଲେ ଏବଂ ଆଉ କିଛି ସମୟ ପୂର୍ବରୁ ଗୋଟେ ଏଭରଗ୍ରିନ୍ ଗୀତ ବି ଶୁଣେଇଲେ। ତେବେ ଆଉ ଟିକେ କଥା ହେବ, ତାପରେ ଗୀତକୁ ଅନୁରୋଧ କରିବା। ତ ଆପଣ ଯେତେବେଳେ ଗୀତ ଆରମ୍ଭ କଲେ, ଆପଣଙ୍କର ପ୍ରିୟ ଗୀତିକାର ସବୁ କିଏ ଥିଲେ, ପ୍ରିୟ କଣ୍ଠଶିଳ୍ପୀ କିଏ ଥିଲେ? ଆଉ ଆଜିକା ସମୟରେ ମୁଁ ଦେଖୁଛି ଯେ ଆପଣ ଷ୍ଟେଜ୍ ଶୋ ବହୁତ କରିଛନ୍ତି, କିନ୍ତୁ କେବେ ମନରେ ଆସିନି ଯେ ସିନେମା ପାଇଁ ଗୀତ ଗାଇବା?
ଆଜ୍ଞା, ସିନେମା ପାଇଁ ଗୀତ ତ ବହୁତ ଇଚ୍ଛା ଥିଲା ସିନେମା ପାଇଁ ଗୀତ ଗାଇବା ପାଇଁ, କିନ୍ତୁ ସେମିତି ଟିକେ ସହଯୋଗ ମୁଁ ପାଇପାରିନଥିଲି। ସମସ୍ତେ ମୋତେ ଜାଣିଛନ୍ତି ଓଡ଼ିଶାର ପ୍ରେମାଇ ପ୍ରେମାନନ୍ଦ, ତାପରେ ମନ୍ମଥ ମିଶ୍ର, ବିକାଶ ଶୁକ୍ଲା, ଆଉ ସମସ୍ତଙ୍କ ସହିତ ସମ୍ପର୍କ ମାନେ ଅଛି। ଯାତ୍ରାରେ ଥିଲି ପାର୍ବତୀରେ ବିକାଶ ସାର୍ଙ୍କ ଗୀତ ବି ଯେତେବେଳେ ମୁଁ ଗାଉଥିଲି। ଆଉ ସେମିତି ସୁଯୋଗ ଆଜ୍ଞା ମୋ ପାଖକୁ କେବେ ଆସିନି, ଆଉ ଆସିଲେ ହୁଏତ ଆଜ୍ଞା ହାତ ଛଡ଼ା କରିବିନି।
ନିହାତି, କିନ୍ତୁ ଆପଣ ଲୋକଙ୍କ ମନରେ ନିହାତି ଅଛନ୍ତି, କାରଣ ଆମେ ଶୁଣୁଛୁ ଆପଣଙ୍କୁ, ଯେଉଁମାନେ ଲାଇଭ୍ ଶୋରେ ଶୁଣୁଥିବେ ନିହାତି ଆପଣଙ୍କୁ ପ୍ରଶଂସା କରୁଥିବେ, ଆପଣଙ୍କର ନିହାତି ବି ସେମାନେ ଆପଣଠୁ ବାରମ୍ବାର ଗୀତ ମଧ୍ୟ ଶୁଣିବା ପାଇଁ ଆଶା କରୁଥିବେ। ତେବେ ଆଉ ଗୋଟେ ମୋର ଯେଉଁ ପ୍ରଶ୍ନ ଥିଲା ଯେ ସେତେବେଳେ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ, ଗୀତିକାର ମାନେ ସବୁ କିଏ ଥିଲେ, ଟିକେ ସେୟାର କରନ୍ତୁ ଆମ ସହିତ।
କାହାକୁ ଦେଖି ଆପଣ ଭାବିଲେ ଯେ ନାଇଁ, ମୁଁ ବି ଗୀତ ଗାଇଲେ ଭଲ ହୁଅନ୍ତା, ମୁଁ ବି ଗୀତ ଗାଇପାରିବି?
ପ୍ରଥମ ଜିନିଷ, ଯେତେ କଲେଜରେ ପଢ଼ୁଥିଲି ସେତେବେଳକୁ ମୁଁ ପଞ୍ଚମ ନା ଷଷ୍ଠ ସପ୍ତମରେ ଆଜ୍ଞା ପଢ଼ୁଥାଏ। ସେତେବେଳେ କଲେଜରେ ଆଳି କଲେଜ ଫଙ୍କସନ୍କୁ ସୁଭାଷ ଦାସ ଆସିଥାନ୍ତି। ଆଉ ସୁଭାଷ ଦାସଙ୍କୁ ଦେଖିବା ପାଇଁ ଟିକେ ପ୍ରୋଗ୍ରାମ୍ ଦେଖିବି ସେ କେମିତି ଗୀତ ଗାଆନ୍ତି। ଆଉ ଯାଇଥିଲି ଆଜ୍ଞା ପ୍ରୋଗ୍ରାମକୁ ଗୀତ ଶୁଣିବା ପାଇଁ। ସୁଭାଷ ଦାସ ପ୍ରଥମ ଗୀତ ଗାଇଥିଲେ, ସେତେବେଳକୁ ଓପନିଂ ଗାଇଥିଲେ ଯେ କି ଆସିଥିଲି କାଳିଆ ତ ଦର୍ଶନ ପାଇଁରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ସେ ଗୀତଟା ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ତେଣୁକରି ତାପରେ ଚିନ୍ତା କଲି, ମୁଁ ସୁଭାଷ ଦାସ ଯେମିତି ଗାଉଛନ୍ତି ମୁଁ ସେମିତି ଗାଇପାରିବି ତ? ଏଠୁ ଆସ୍ତେ ଆସ୍ତେ ଚେଷ୍ଟା କଲି। ମୁଁ କହିଲି ଯଦିଓ ସୁଭାଷ ଦାସ ନ ହେଇପାରେ, କିନ୍ତୁ ଏମିତି ଟିକେ ଗୀତ ଗାଇବା ଦରକାର ଯେ କି ଲୋକ ଯେମିତି ଜାଣିପାରିବେ ଏ ଗୀତ ଟିକେ ସୁଭାଷ ଦାସ ଗାଇଥିଲା। ମୁଁ ତ ଆଜ୍ଞା ସୁଭାଷ ଦାସ ହେଇପାରିବିନି। ତେଣୁକରି ତାଙ୍କ ଯେତେବେଳେ ଗୀତ ଗାଏ ତାଙ୍କ ପାଦ ପଦ୍ମରେ ଟିକେ ମାନେ ପୁରା ନମସ୍କାରଟା ପକେଇକିରି, ଏତେ ବଡ଼ ଜଣେ ସଙ୍ଗୀତ ମାନେ ସଙ୍ଗୀତ ନିର୍ଦ୍ଦେଶକ, ବରଂ ମାନେ ବହୁତ ବଡ଼ କଣ୍ଠଶିଳ୍ପୀ, ଆଉ ତାଙ୍କ କଥା ମନେ ପକେଇକି ଭାବିକି ତାପରେ ସେ ଗୀତଟା ମୁଁ ଗାଏ ତାଙ୍କ ଗୀତ ଆଜ୍ଞା।
ଗୀତକୁ ନେଇ ଏପର୍ଯ୍ୟନ୍ତ ଆପଣଙ୍କ ଜୀବନର ସବୁଠୁ ଦୁଃଖ କ'ଣ? ଯେ ସଙ୍ଗୀତକୁ ନେଇ କ'ଣ ଦୁଃଖ ରହିଛି, ଯେଉଁଟାକି ମନକୁ ବେଳେବେଳେ କଷ୍ଟ ଦେଉଥିବ କିନ୍ତୁ କାହା ଉପରେ ପରିପ୍ରକାଶ କରିପାରୁନଥିବେ?
କଷ୍ଟ ଆଜ୍ଞା ହେଉଛି କ'ଣ, ତାପରେ ଜୀବନର ତ ଗୋଟେ କଳାକାରର ଅମାପ ଇଚ୍ଛା ଥାଏ ଯେ କି ସେ ଆହୁରି ଆହୁରି ଆଗକୁ ଯିବା ପାଇଁ। କିନ୍ତୁ ଯେତିକି ବାଟ ଯା ଗଲି, ଇଚ୍ଛା ଥିଲା ଯେ କି ସାରା ଓଡ଼ିଶାରେ ବୁଲି ଗୀତ ଗାଇବି, ସେଇ ଆଶାଟା ପୂରଣ ହେଇଯାଇଛି। କାରଣ କାହିଁକି ନା ମେଲୋଡ଼ି ଗୀତ ସନ୍ଧ୍ୟା, ମେଲୋଡ଼ି ସଙ୍ଗୀତ ସନ୍ଧ୍ୟା ଆଉ ମେଲୋଡ଼ି ସୁର ସଙ୍ଗୀତ। ଆଉ ତାପରେ ଏମିତି ଗଗନ ଜେନା ଯିଏ ସଙ୍ଗୀତ ନିର୍ଦ୍ଦେଶକ, ଗଗନ ଜେନାଙ୍କ ସହିତ ବହୁତ ଦିନ ବି କାମ କରିଛି। ବନ ଜେନାଙ୍କ ସହିତ ବି ଗୀତ ଗାଇଛି ଷ୍ଟେଜରେ, ଆଉ ଶୈଳ ଅପାଙ୍କ ସହିତ ବି ଗୀତ ଗାଇଛି। ଆଉ ଗୋପାଳପୁର ଷ୍ଟେଜରେ ଶ୍ରୀଚରଣ ମହାନ୍ତିଙ୍କ ସହିତ, ପ୍ରେମା ଆଈ ସହିତ ଗୋଟେ ସେ ସୁଯୋଗ ମଧ୍ୟ ମୁଁ ପାଇଥିଲି, ସେଠି ମଧ୍ୟ ସଙ୍ଗୀତ ପରିବେଷଣ କରିଥିଲି।
ହୁଁ
ଆଉ ଟିକେ ଜୀବନର ମାନେ ଅଫସୋସ ରହିଯାଇଛି କ'ଣ ଯେ କି ଟିକେ ଚଳଚ୍ଚିତ୍ର ଲାଇନରେ କି ଟିକେ କ୍ୟାସେଟ୍ରେ ଆଉ କିଛି ଗୀତ ଗାଇକି ଟିକେ କ୍ୟାସେଟ୍ରେ ଇଣ୍ଡଷ୍ଟ୍ରିରେ ଟିକେ ଓଡ଼ିଶାର ନାଁ କରିବାର ଟିକେ ବହୁତ ଇଚ୍ଛା ଥିଲା।
ହୁଁ ହୁଁ
କିନ୍ତୁ ଗୋଟେ ପ୍ରାକ୍ଟିକାଲରେ ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ କରେ, କିନ୍ତୁ କ୍ୟାସେଟ୍ରେ ସେମିତି ମୁଁ ସୁଯୋଗ ଏପର୍ଯ୍ୟନ୍ତ ମୁଁ ପାଇପାରିନି। ଆଉ ହୁଏତ ପ୍ରଥମ କ୍ୟାସେଟ୍ ମୁଁ ନୀଳାଚଳ ଝାଡ଼ୁଦାର, ମୁଁ ନୀଳାଚଳ ଝାଡ଼ୁଦାର କାଳିଆର, ସେଇ କ୍ୟାସେଟ୍ରେ ମୋତେ ତୀର୍ଥାନନ୍ଦ ମହାନ୍ତି ପ୍ରଥମ ଯେତେବେଳେ ମୋ ଗୀତ ଶୁଣିଲେ ମୋତେ ପ୍ରଥମ ଚାନ୍ସ ଦେଇଥିଲେ, ମୁଁ ଝାଡ଼ୁଦାର ନୀଳାଚଳିଆର, ସେଇଟା ଟିପି ମ୍ୟୁଜିକ୍ରେ ରେକର୍ଡ଼ିଂ ହେଇଥିଲା, ସେ ଗୀତଟି ଗାଇଥିଲି। ତାପରେ ଆଗକୁ ଆଉ ତ ବହୁତ ଇଚ୍ଛା ଅଛି ଜୀବନରେ, ଗୋଟେ ଦୁଃଖ ହେଇଗଲା, କ'ଣ ଦୁଃଖ ରହିଗଲା ଯେ କି ଆଉ ଟିକେ ଆଗକୁ ଯିବା ପାଇଁ ସମୟ ମଣିଷର ତ ଅନେକ ଆଶା ଅଛି ଆଗକୁ ଯିବା ପାଇଁ ନା, ତେଣୁକରି ଆଉ ଟିକେ କ୍ୟାସେଟ୍ ଲାଇନରେ ଯେମିତି ମାନେ ଯେମିତି ବଡ଼ ବଡ଼ କଳାକାରମାନଙ୍କୁ ସବୁ ଲୋକ ଏମିତି ଜାଣି।
ହୁଁ। ଓକେ, ଏବଂ ଆମେ ଆଶା କରୁଛୁ ଯେ ଏ ଆଶା ଆପଣଙ୍କର ଆଗକୁ ପୂରଣ ହେଉ, କାରଣ ଆପଣ ବହୁତ ୟଙ୍ଗ ଅଛନ୍ତି ସଙ୍ଗୀତ ଜଗତରେ। ତେଣୁ ଆମେ ଆଶା କରୁଛୁ ଆଗକୁ ମଧ୍ୟ ଆପଣଙ୍କ ସ୍ୱପ୍ନ ପୂରଣ ହେଉ। ତେବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉ ଗୋଟେ ଗୀତ ଶୁଣିବା, ଗୋଟେ ହିନ୍ଦୀ ଗୀତ।
ଆଜ୍ଞା।
ହିନ୍ଦୀ କେମିତି ଆପଣ ଗାଆନ୍ତି ତାହା ବି ଦର୍ଶକ ଜାଣିବାକୁ ଚାହୁଁଥିବେ, ତ ଗୋଟେ ହିନ୍ଦୀ ଗୀତ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛୁ ଆମେ।
ଆଜ୍ଞା, ହିନ୍ଦୀ ଗୀତ ମୁଁ ତ ମୋର ଫେଭରାଇଟ୍ ସିଙ୍ଗର ହେଉଛନ୍ତି କିଶୋର କୁମାର।
ଆଚ୍ଛା, ହଁ।
କିଶୋର କୁମାରଙ୍କର ଗୋଟେ ଗୀତ ମୁଁ ସେଟା ଷ୍ଟେଜରେ ସେଟା ଫାଷ୍ଟ ଗାଏ ସେ ଗୀତଟା, ଓପନିଂ ଯେତେବେଳେ ହିନ୍ଦୀ ଗୀତ ଆସେ ଗାଇବା ପାଇଁ, କିଶୋର କୁମାରଙ୍କ ସେଇ ଗୀତଟା ଗାଏ, ଯେଉଁଟା ସେଟା ଅମାନୁଷ ଫିଲ୍ମର ଦିଲ ଏସା କିସନେ ମେରା ତୋଡ଼ା, ସେଇଟା ଗାଉଛି ଆଜ୍ଞା, ଟିକେ ଶୁଣନ୍ତୁ।
ହୁଁ ହୁଁ। ଆଚ୍ଛା ଆଚ୍ଛା, ହୁଁ ହୁଁ।
दिल ऐसा किसी ने मेरा तोड़ा, बर्बादी की तरफ ऐसा मोड़ा। दिल ऐसा किसी ने मेरा तोड़ा, बर्बादी की तरफ ऐसा मोड़ा। एक भले मानुस को अमानुष बना के छोड़ा। दिल ऐसा किसी ने मेरा तोड़ा, बर्बादी की तरफ ऐसा मोड़ा। डूबा सूरज फिर से निकले, रहता नहीं है अंधेरा। मेरा सूरज ऐसा रूठा, देखा न मैंने सवेरा। नाकामियों से नाता मेरा जोड़ा, अमानुष बना के छोड़ा। दिल ऐसा किसी ने मेरा तोड़ा, बर्बादी की तरफ ऐसा मोड़ा। ଆଜ୍ଞା।
ଜବରଦସ୍ତ।
ବହୁତ ବଢ଼ିଆ।
ଏବଂ ଆପଣ ସବୁଥିରେ ଦକ୍ଷତାପୂର୍ଣ୍ଣ। ଆପଣ ନିଶ୍ଚିତ ଭାବେ ବଂଶୀଧର ଷଡ଼ଙ୍ଗୀ ସାର୍, ଆପଣ ହିନ୍ଦୀ ଜବରଦସ୍ତ ଗାଉଛନ୍ତି, ଓଡ଼ିଆ ସବୁ ଜନର ଗୀତ ମଧ୍ୟ ଗାଉଛନ୍ତି ଏବଂ ପ୍ରାୟତଃ ସମସ୍ତ ସିଙ୍ଗରଙ୍କୁ ମଧ୍ୟ କଭର
ଆଜ୍ଞା।
ନିହାତି ସେ ଯେମିତି କହୁଛନ୍ତି, ତାଙ୍କ ଅଫସୋସ ରହିଗଲା ଯେ ସିନେମାରେ ଗାଇପାରିଲେନି, କିନ୍ତୁ ସେ ବୋଧେ ରିଟେକ୍ରେ ବିଶ୍ୱାସ କରନ୍ତିନି, ସିଧା ଲାଇଭ୍ରେ ଯାହା ଗୀତ ବୋଲିବେ, ଦର୍ଶକ ଯାହା ପ୍ରଶଂସା କରିବେ ସେଇଥିରେ ସେ ଆପଣ ଖୁସି ବି ଅଛନ୍ତି।
କରୁଛନ୍ତି। ବିଲକୁଲ, ହଁ, ବିଲକୁଲ,
ନିହାତି ଆପଣ ଆଶା ବି କରିବେ କିନ୍ତୁ ଅପୂର୍ବ ଯେ ସେ ସିନେମାରେ ମଧ୍ୟ ଖୁବ୍ ଶୀଘ୍ର ଗୀତ ଗାଇବାର ତାଙ୍କୁ ସୁଯୋଗ ମିଳୁ।
ହଁ, ବିଲକୁଲ, ପ୍ଲେବ୍ୟାକ୍, ହଁ, ବିଲକୁଲ। ଏବଂ ଆପଣ ଆଗକୁ ଆହୁରି ନାଁ କମାନ୍ତୁ, ଅନେକ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ରାଜ କରନ୍ତୁ।
ଆଜ୍ଞା।
ଆମ ପୁରା ଆର୍ଗସ୍ ଫ୍ୟାମିଲି ତରଫରୁ ଆପଣଙ୍କ ପାଇଁ ଏତିକି ଶୁଭକାମନା ଏବଂ ପୁଣି ଦେଖା ହେବା ଭବିଷ୍ୟତରେ ଆଉ କେବେ, ଆହୁରି ଆପଣଙ୍କ କଣ୍ଠରୁ ଜବରଦସ୍ତ ଗୀତ ଶୁଣିବୁ।
ଆଜ୍ଞା।
ଆଜି ପାଇଁ ଆମେ ବିଦାୟ ଦେଉଛୁ, ନମସ୍କାର। ତ ସମସ୍ତେ ଅଛି ସତେଜ ସକାଳକୁ ଏଇଠି ରଖୁଛୁ। ମୋତେ ମୋ ସହଯୋଗୀ କେକେଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।